ପୁରୀରୁ କୋଣାର୍କ ରେଳପଥ ପାଇଁ ଦାବି ହୋଇ ଆସୁଥିଲା। ଏବେ ପୁରୀ କୋଣାର୍କ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଦେଖିଯାଇଛି। ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ରେଳପଥ ନିର୍ମାଣ ହେଲେ ପର୍ଯ୍ୟଟନର ବିକାଶ ହେବା ସହିତ ଆର୍ଥିକ ଅଭିବୃଦ୍ଧିର ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ଅର୍କକ୍ଷେତ୍ରକୁ ଗଡ଼ିବ ଭିଷ୍ଟାଡମ୍ ଟ୍ରେନ୍। ପୁରୀ, ଭୁବନେଶ୍ୱର, କୋଣାର୍କ ଏବଂ ସ୍ବର୍ଣ୍ଣ ତ୍ରିଭୁଜରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏ ରେଳଲାଇନ୍ ଦ୍ୱାରା ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆସିବାର ସୁଯୋଗ ମିଳିବ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଭିଷ୍ଟାଡମ୍ ଟ୍ରେନ୍ରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ପୁରୀ ମାଳତୀ ପାଟପୁରରୁ କୋଣାର୍କ ନୂଆଗାଁ ପର୍ଯ୍ୟନ୍ତ ପ୍ରାୟତଃ 32 କିଲୋମିଟର ରେଳଲାଇନ୍ ପାଇଁ 492 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଏନେଇ ଜମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ବିଶେଷ କରି କୋଣାର୍କ ଥାନା ସଦାନନ୍ଦପୁର, ଅଚ୍ୟୁତପୁର, ଗୁଣ୍ଡିଗାଁ ଗୁଡ଼ିକରୁ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ବି ଆସୁଛି, ସେ ଭଲ ରାସ୍ତା। ପୂର୍ବ ଟ୍ରାକ୍ରୁ ସାମାନ୍ୟ ଟିକେ ପରିବର୍ତ୍ତନ ହେଇଛି। ତା ସହିତ ତା ଦାଢ଼ରେ ଯେଉଁ ସାଗରମାଳା ପ୍ରୋଜେକ୍ଟ ବି ଆସୁଛି, ସେ ଆହୁରି ବି ଉଚ୍ଚ କୋଟିର କଥା। ତେଣୁ ବହୁତ ଖୁସି ଲାଗୁଛି। କିନ୍ତୁ ଏ କାମଟା ଯେତେ ଶୀଘ୍ର ହେବ, କୋଣାର୍କ ଗୋଟେ ଯେଉଁ ବିଶ୍ୱ ଐତିହ୍ୟରେ ମାନ୍ୟତା ପାଇଛି, ତେଣୁ ସେ ବିଶ୍ୱ ଐତିହ୍ୟର ସଂଯୋଗୀକରଣରେ ସାହାଯ୍ୟ ହେବ।
ଏ ବାବଦରେ ବହୁତ ଖୁସିରେ ଅଛି। ଦୀର୍ଘ ଦିନର ଅଭିଳାଷ ଥିଲା ରେଲୱେ ଆସିବା ପାଇଁ, ତେଣୁ ଏଇଟା କରାଯାଉଛି ଆଉ ଦୀର୍ଘ 4 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ। ପର୍ଯ୍ୟଟନ ବିକାଶରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆକୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।
ଏ ରେଳପଥ ମାଳତୀ ପାଟପୁରରୁ ବଡ଼ତାର, ବଣିଆସାହି, ସୁତନ, ଅଚ୍ୟୁତପୁର ଏବଂ ବାନଖଣ୍ଡି ପଞ୍ଚାୟତ ଦେଇ ସିମିଳି ପଞ୍ଚାୟତ ନୂଆଗାଁ ପର୍ଯ୍ୟନ୍ତ ଆସିବ। ନୂଆଗାଁରେ 80 ଏକର ଜମିରେ ଷ୍ଟେସନ ହେବ ବୋଲି ରୋଡମ୍ୟାପ୍ କରିଛି ରେଳ ବିଭାଗ। ପୋରତରା, ଭିଙ୍ଗୁରାଡ଼ି ଏବଂ କୋଣାର୍କ ହେବ ଷ୍ଟେସନ। ରେଳ ଲାଇନ୍ ଭିତରେ ନୂଆନଈ, ଧନୁଆ, କୁଶଭଦ୍ରା ନଦୀ ରହୁଥିବାରୁ 8ଟି ବଡ଼ ପୋଲ, 27ଟି ଛୋଟ ପୋଲ, 2ଟି ରୋଡରେ ଓଭରବ୍ରିଜ୍ ନିର୍ମାଣ କରାଯିବ। ଯାତ୍ରୀ ରେଳଯାତ୍ରା ସମୟରେ ବାଲୁଖଣ୍ଡ ଅଭୟାରଣ୍ୟ, ସବୁଜିମା ଭରା ପ୍ରାକୃତିକ ପରିବେଶର ଭରପୁର ମଜା ନେଇପାରିବେ।
ତ ଆସୁଛି ମାଳତୀ ପାଟପୁର ଠାରୁ ଡାଇଭର୍ଟ ହେଇକିରି ଭିଙ୍ଗୁରାଡ଼ି, ସେପଟେ ବାଙ୍ଗର ଦେଇକିରି ଭିଙ୍ଗୁରାଡ଼ି ହେଇକିରି ଆସୁଛି। ପ୍ରାୟ ବାହାରଣା ତଳେ ଏ ଷ୍ଟେସନ ହେବ। ନୂଆଗାଁ ବାହାରଣା ଇନ୍ ବିଟୱିନ୍ ଏ ଷ୍ଟେସନ ହେବ। ହେଲେ ଜନସାଧାରଣ ଉପକୃତ ହେବେ ଏବଂ ଏ ଅଞ୍ଚଳରେ ଟୁରିଷ୍ଟଙ୍କର ଗମନାଗମନ ମଧ୍ୟ ସୁବିଧା ହେବ।
ଟ୍ରାକ୍ ତିଆରି ହେଲା, ଏଇଟା ଗୋଟେ ସୁଖ ଖବର। ଆଉ ଏ ଅଞ୍ଚଳବାସୀ ପାଇଁ ଏ ତ ଗୋଟେ ଭଲ ସମସ୍ୟା, ଭଲ ନିର୍ଦ୍ଦେଶ। କିନ୍ତୁ ଏଇଟା ଶୀଘ୍ର ହେବା ଦରକାର। ମୁଁ ଅଶ୍ୱିନୀ ବୈଷ୍ଣବ ଧନ୍ୟବାଦ ଦେଉଛି, ଶୀଘ୍ର କାମ ହେବ।
ପୁରୀରୁ କୋଣାର୍କ ରେଳପଥ ଯୋଡ଼ି ହେଲେ କୋଣାର୍କକୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ବି ଆସିପାରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।